ଆମକୁ ଆମର ପାଟ୍ରୋଲିଂ ଟାଇମରେ ଦଦରାଗତି ଫାଣ୍ଡି ଏରିଆରେ ଆମକୁ ଖବର ମିଳିଥିଲା କି ସେ ଏରିଆରେ କିଛିଟା ଚାରି ପାଞ୍ଚ ଜଣ ଲୋକ ଡକାୟତିରେ ପ୍ଲାନ୍ କରୁଛନ୍ତି। ସେତେବେଳେ ଆମର ଦଦରାଗତି ଫାଣ୍ଡି ଇନଚାର୍ଜ ଶକ୍ତିବାବୁ ସେ ଏରିଆକୁ ଯାଇଥିଲେ ଏବଂ ସେମାନଙ୍କୁ ଦେଖିକି ଯେତେବେଳେ ଧରିବାକୁ ଚେଷ୍ଟା କରିଥିଲେ, ସେମାନେ ସେଠୁ ପଳେଇ ଯିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସୌଭାଗ୍ୟବଶତଃ ସେମାନେ କୁଆଡ଼େ ନ ଯାଇପାରିଥିଲେ ଆଉ ଆମ ଶକ୍ତିବାବୁ ତାଙ୍କୁ ଆରାମରେ ଧରି ଦେଇଥିଲେ। ଧରିଲା ପରେ ତାଙ୍କୁ କିଛି ଲୋକ ମଧ୍ୟ ସାହାଯ୍ୟ କରିଥିଲେ। ତାକୁ ଆମକୁ ତତ୍କ୍ଷଣାତ୍ ଆମର ପରଜଙ୍ଗ ଟିମ୍କୁ ଜଣେଇଥିଲେ। ଆମେ ସାଙ୍ଗେ ସାଙ୍ଗେ ସେଠି ଯାଇ ସ୍ପଟରେ ପହଞ୍ଚିଥିଲୁ ଆଉ ସେମାନଙ୍କୁ ପବ୍ଲିକମାନଙ୍କ ହାତରେ ରକ୍ଷା କରିଥିଲୁ। ରକ୍ଷା କରିକି ଆମେ ତାଙ୍କୁ ଆଣିଥିଲୁ ପରଜଙ୍ଗ ଥାନାକୁ। ତାଙ୍କ ପାଖରେ ବହୁତ କିଛି ମାରଣାସ୍ତ୍ର ଏବଂ ଟୟ ପିସ୍ତଲ ବି ଥିଲା। 50,000 ଟଙ୍କା ଜବତ ହେଇଛି ଆଉ ଛଅଟି ଦାମୀ ମୋବାଇଲ ଜବତ ହେଇଛି। ସେମାନେ ଭେଟରାନ୍ କ୍ରିମିନାଲ ଅନୁଗୁଳ ଏରିଆର। ସେମାନେ ରେଗୁଲାରଲି ତେଲ ଚୋରି କରିବାକୁ ଆସନ୍ତି। ହାଇୱେରେ ଟ୍ରକ୍ ମାନଙ୍କରୁ 300-400 ଲିଟର ଲେଖାଏଁ ତେଲ ଚୋରି କରି ନେଇଯାଆନ୍ତି ଆଉ ଲୋକାଲ ଲୋକଙ୍କୁ ହଇରାଣ କରନ୍ତି। ଦରକାର ପଡ଼ିଲେ ମଧ୍ୟ ଟ୍ରକ୍ ମାଲିକ, ଟ୍ରକ୍ ଡ୍ରାଇଭରମାନଙ୍କୁ ସେମାନେ ଜୋର ଜବରଦସ୍ତି ଧମକେଇକି ତାଙ୍କଠୁ ଲୁଟପାଟ ମଧ୍ୟ କରିଥାନ୍ତି। ତ ଏଇଟା ଆମକୁ ରେଗୁଲାର କମ୍ପ୍ଲେନ୍ ଆସୁଥିଲା, ଯାହାଫଳରେ ଆମେ ଏଥର ସଡନ୍ ଆକ୍ସନ୍ ନେଇଥିଲୁ ଏବଂ ତାଙ୍କୁ ଧରିବାକୁ ସଫଳ।